ତୁ ଯେମିତି ଆଜି କଡ଼କ ଦେଖାଉଛୁ ନା, ତୋତେ ଦେଖିକିରି ମିଷ୍ଟର ଶ୍ରୀକାନ୍ତ ଦାସ ତ ପୁରା ବେହୋସ ହେଇଯିବେ।
ଆଚ୍ଛା ଦି, ଆମେ ଦି ଭଉଣୀ ଯଦି ଗୋଟେ ଘରେ ଯାଇ ବାହା ହୁଅନ୍ତେ ତାହେଲେ କେମିତି ହୁଅନ୍ତା? ଭଲ ହୁଅନ୍ତା ନା? ତୁ ବଡ଼ ପୁଅକୁ ବାହା ହବୁ ଆଉ ମୁଁ ସାନ ପୁଅକୁ ବାହା ହେବି। ଦି ଭଉଣୀ ଗୋଟେ କିଚେନରେ କାମ କରିବା। ଆଉ ଯେତେ ହେଲେ ବି ତୁ ମୋ ଭଉଣୀ ଗୌରୀ ଦି।
ଦି, ତୁ କାନ୍ଦେ ନା, କାନ୍ଦିଲେ
ମତେ ବି କାନ୍ଦ ମାଡୁଛି।
ମୁଁ କଣ କରିବି? ଯୋଉ ପୁଅ ମତେ ବାହା ହବାର ଆଶା ଟିକେ ଟିକେ ଆସିଥିଲା, ସିଏ ଆମରି ଘର ସାମ୍ନାରେ ମରିଗଲା। ତୁ କହିଲୁ ଟିନା, ମୁଁ କଣ ଏତେ ଅଶୁଭ, ଏତେ ଅମଙ୍ଗୁଳି?
ମୁଁ ଗେଲି ଭଉଣୀଟା ନା, ଦେଖ, ବିଲକୁଲ କାନ୍ଦି ତତେ ମୋ ରାଣ, ତୁ କାନ୍ଦେନି।
ତାକୁ କାନ୍ଦିବାକୁ ଦେ ଟିନା, ତାକୁ ମନ ଭରି କାନ୍ଦିବାକୁ ଦେ। ଆଜି ତୁ ମନ ଭରି କାନ୍ଦିନେ, ହେଲେ କାଲି ସକାଳୁ ପୁଣି ନୂଆ କରି ଜୀବନ ଆରମ୍ଭ କର। ହେଲେ ଶୁଣ, ଆଉ ଗୋଟେ କଥା ମନେ ରଖ, ତୁ ମୋ ଉପରେ ବୋଝ ବୋଲି ଜୀବନରେ କେବେ ବି ଭାବିବୁନି।
ବାବା, ମୁଁ ପ୍ରମିସ୍ କରୁଛି, ମୁଁ ଏ କଥାକୁ ନେଇକି ଆଉ କେବେ ବି କାନ୍ଦିବିନି। ହେଲେ ତମକୁ ବି ପ୍ରମିସ୍ କରିବାକୁ ପଡ଼ିବ, ଏ କଥାକୁ ବାରମ୍ବାର ମନେ ପକେଇ ତମେ ତମ ମନ ଖରାପ କରିବନି, ପ୍ଲିଜ୍।
ଭାଇମାନେ, I requested you, ଭାଇମାନେ, I requested you, please ଟିକେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। କାଉ ବସାରେ ଢମଣା ପଶିଲା ଭଳିଆ ଆପଣମାନେ କାଉ କାଉ ରାଉ ରାଉ ହେଲେ ମୁଁ କାହା କାମ କରିପାରିବି ନାହିଁ।
ଓହୋ କାଳିଆ ଭାଇ, ତମକୁ ମୁଁ 1500 ବଦଳରେ 2000 ଦଉଛି, ପ୍ରଥମେ ମୋ ଗାଡ଼ିଟା ତିଆରି କର।
କାଳିଆ, ଏଇ ଗାଡ଼ିଟା ମୋ ରିପାରିଂ କର ଜଲ୍ଦି, ମୁଁ ଯିବି।
ଆପଣମାନେ ଯଦି ଏମିତି ପାଟି କରିବେ, ତାହେଲେ ମୁଁ ବାଧ୍ୟ ହେଇକି ପୋଲିସ ଡକାଇବି, ସେ ଆପଣଙ୍କୁ ଆସିକି ବାଡ଼େଇବ, ବୁଝିଲ? ବାଦଲ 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 ରେ ବାଦଲ, କାଇଁ ତମେ ଏମିତି ହଉଛ କହିଲ? କାଇଁ ଏମିତି ହଉଛ? ମୁଁ ତ କହିଲି ସମସ୍ତଙ୍କ କାମ କରିବି, ସମସ୍ତଙ୍କ କାମ ମୁଁ କରିଦେବି। ଆରେ ଭାଇ, ମୁଁ କହୁଛି ସମସ୍ତଙ୍କ କାମ କରିବି। ଆରେ ଭାଇ, ସମସ୍ତ, ଆରେ ଭାଇ, ଆରେ ଭାଇ, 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 ମୋ କଥା ଟିକେ ଶୁଣ। ଭାଇ, ଭାଇ, ମୋ କଥା ଟିକେ ଶୁଣ, ମୁଁ କହୁଛି, ରହିଯାଆନ୍ତୁ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ବଞ୍ଚିବା ପାଇଁ ଚାହେଁ, ମତେ ଛାଡ଼ିଦିଅ, ମତେ ମାରନି, ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ, ମତେ ମାରନି, ମତେ ମାରନି, ମତେ।
ଭାଇ, କଣ ହେଲା? କାଇଁ ଚିଲ୍ଲଉଛନ୍ତି?
ଓ you ମାଇ ଭଉଣୀ ସ୍ୱପ୍ନା?
ନାଇଁ, ଭୂତ।
ମୁଁ ବଞ୍ଚିଛି, ବଞ୍ଚିଛି, ତାହେଲେ ବଞ୍ଚିଛି ଆଉ। ଓହୋ ସପନା, କି ସପନା ଆଜି ଦେଖିଲି। ଓ
ସ୍ୱପ୍ନ ଦେଖିଲୁ? କି ସ୍ୱପ୍ନ ଦେଖିଲୁ?
ଏ ମୁଁ ଦେଖିଲି ଆମ ଗ୍ୟାରେଜ ଆଗରେ ଲୋକମାନଙ୍କର ଭିଡ଼ ଜମିଛି। ହଁ, ସହର ଯେତେ ସବୁ ଲୋକ ଅଛନ୍ତି ସେମାନଙ୍କ ଗାଡ଼ି ସଜାଡ଼ିବା ପାଇଁ ମୋ ଦୋକାନ ଆଗରେ ପୁରା ଭିଡ଼ ଜମେଇଛନ୍ତି। ଆଉ ସବୁ ଯେତେ ସବୁ ଦୋକାନ ନାହିଁ କି, ସବୁ ପୁରା ଫାଙ୍କା। ଆଉ ସେମାନେ ତାଙ୍କ ଗାଡ଼ି ସଜାଡ଼ିବା ପାଇଁ ମୋତେ ଅଧିକା ଅଧିକା ଟଙ୍କା ଦେବା ପାଇଁ ବି ରାଜି ହେଇଯାଉଛନ୍ତି। ହଉ ବା, କି ସ୍ୱପ୍ନ ଦେଖିଲି। ଓ
ଭାଇ, ତୋ ସ୍ୱପ୍ନଟା ସତ ହେଇଯାନ୍ତାନି?
ସତ କାହିଁକି ହବନି? ନିଶ୍ଚୟ ସତ ହବ। ସତ ଉଦ୍ଦେଶ୍ୟରେ ଯେଉଁ ସ୍ୱପ୍ନ ଦେଖାଯାଏ ତାକୁ ସଫଳ କରିବା ପାଇଁ ଭଗବାନ ସାହାଯ୍ୟ କରନ୍ତି। ତମେ ଭଲ ସ୍ୱପ୍ନ ଦେଖିଛ ନା, ଅପେକ୍ଷା କର, ଦେଖିବ ଫଳ ବି ବହୁତ ଭଲ ମିଳିବ।
ଆଜ୍ଞା, କାଳିଆ ବାବୁ ଆପଣଙ୍କ ଭିତରେ କିଏ?
ନା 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 ନା, ମୁଁ ନୁହଁ, ମୁଁ ନୁହଁ।
ମୋ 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 What happened?
ମୋତେ ମାଧବ ବାବୁ ଆପଣଙ୍କ ବିଷୟରେ କହିଲେ।
ମାଧବ ବାବୁ ମାନେ ମାଧବ ବାବୁ, ଓ ମାଧବ।
କାଲି ଦିନ ବେଳେ ତମେ ଯାଇକି ଯାହା କାର ମରାମତି କରିଥିଲ, ସେଇ ମାଧବ ବାବୁ।
ମୁଁ ଯାଇଥିଲି କାଲି କାର ସଜାଡ଼ିବା ପାଇଁ କାହା ମାଧବ, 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 ହଁ ମାଧବ ବାବୁ। ଆଚ୍ଛା, ସେ କ'ଣ କହିଲେ କ'ଣ?
ମାଧବ ବାବୁ କହିଲେ କାର ମରାମତି କରିବ ତ କାଳିଆ ମେକାନିକ ପାଖରେ କର। ମୋ କାର ଏଜେନ୍ସିରେ 20ଟି କାର ଅଛି। ସେସବୁ କାରର ରିପେୟାରିଂ ଆଉ ମେଣ୍ଟେନାନ୍ସ ଦାୟିତ୍ୱ ମୁଁ ତମକୁ ଦେବାକୁ ଚାହୁଁଛି।
ବଢ଼ିଆ ହେଲା। ସାର୍, ଆପଣ ଠିଆ ହେଇ ରହିଲେ କାଇଁ? ଆପଣ ବସୁନାହାନ୍ତି, ବସନ୍ତୁ, ବସନ୍ତୁ।
ନାଇଁ ନାଇଁ, ଏବେ ବସିବାକୁ ମୋ ପାଖରେ ବେଳ ନାହିଁ। ତମେ ପରେ ମୋ ଅଫିସକୁ ଆସ, ସେଇଠି ବସି କଥା ହେବା। ଏଇଟା ହେଉଛି ମୋ କାର୍ଡ଼, ରଖନ୍ତୁ।
Okay sir, okay sir, thank you, thank you sir.
ମୋତେ ଫୋନ୍ କରିକି ଆସନ୍ତୁ, ମୁଁ ଆସୁଛି।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଯାହା ହଉ, ପ୍ରକୃତରେ କହିବାକୁ ଗଲେ ଗରା କହୁଛନ୍ତି ସାକ୍ଷାତ ଈଶ୍ୱର। ସ୍ୱପ୍ନା, ସ୍ୱପ୍ନା, ଦେଖୁଛୁ ଗରାଖ କେମିତି ଆମ ଘରକୁ ଆଇଲେଣି।
ତାରିଣୀ ପୁଣି ଏଠି?
ମୁଁ କେବଳ ସେତିକି କହେ ଯେତିକି ମୋ ଦ୍ୱାରା ପ୍ରଭୁ ନିଜେ କୁହାନ୍ତି। ଶଶାଙ୍କ କି ଅର୍ଦ୍ଧନାରୀଶ୍ୱରଙ୍କ ବାବଦରେ ମୁଁ ପଦେ ବି କହେ, ଏକଥା ପ୍ରଭୁ ଚାହାନ୍ତିନି। ହେଲେ ମନେ ରଖ, ଏ ବାଟରେ ଯାଇ ତମେମାନେ କିଛି କରିପାରିବନି। ଲୋକଙ୍କୁ ଭଲ ପାଇ ଦେଖ ପ୍ରଭୁ ତମକୁ କ'ଣ ଦଉଛନ୍ତି।
ଶ୍ରୀମନ୍ତ, ଏମିତି ଦିନ ରାତି ବସି ମଦ ପିଇ ଭେଜା ଗରମ କଲେ ସେ ନଣ୍ଡା ଗୋସାଇଁ ଆସି ତମକୁ ସେ ସୁନା ମୂର୍ତ୍ତିର ଠିକଣା ଦେଇଯିବନି। ଏବେ ତମକୁ ଅଲଗା କିଛି କରିବାକୁ ପଡିବ।
କଣଟା କରିବି ମୁଁ, କଣଟା କରିବି? ସେ ନଣ୍ଡା ଗୋସେଇକୁ ଆଜ୍ଞା ଆପଣ, ଆଜ୍ଞା ଆପଣ କହିକି କେତେ କଣେଇକି କହିଲି, ସାଲାକୁ ଧମକ ଚମକ ଦେଲି, କିଛି ଲାଭ ହେଲାନି, କିଛି ଲାଭ ହେଲାନି। ସେ ଶଳା ନଣ୍ଡା ଗୋସେଇ ବୁଢ଼ା ମତେ ଉଲ୍ଟା ପାଲ୍ଟା ଶୁଣେଇଦେଲା। ଶ୍ରୀମତୀ, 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 ମୁଁ କ'ଣ କରିବି? ମୁଁ କିଛି ଜାଣିପାରୁନି, ମୁଁ କିଛି ଜାଣିପାରୁନି।
ଆଚ୍ଛା ଶ୍ରୀମନ୍ତ, ମୁଁ ଚେଷ୍ଟା କରିପାରିବି?
ତମେ କ'ଣ କହୁଛ? ତମେ ସେ ନଣ୍ଡା ଗୋସେଇ ପାଖକୁ ଯିବ, ତା ମୁହଁରୁ କଥା ଆଦାୟ କରିବ ପାରିବ ତମେ?
କାହିଁକି ପାରିବିନି? ମେନକା ଯଦି ଋଷି ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିପାରିଲା, ତାହେଲେ ମୁଁ କାହିଁକି ପାରିବିନି? ମୁଁ ମେନକା ସାଜିବାକୁ ରାଜି ଅଛି। ମୁଁ ଶ୍ରୀମନ୍ତ, ମୁଁ ସେ ନଣ୍ଡା ଗୋସେଇ ପେଟରୁ କଥା ଆଦାୟ କରିବି। ମୁଁ
ନାଇଁ ନାଇଁ ଶ୍ରୀମତୀ, ମୋ ମନ କାହିଁ ମାନୁନି।
ମନକୁ ବୁଝାଅ ଆଉ ଏ ମୁଣ୍ଡଟାକୁ ଟିକେ କାମରେ ଲଗାଅ, କାରଣ ସେ ସୁନା ମୂର୍ତ୍ତିର ଦାମ କେତେ ସେଇଟା ତମେ ଜାଣିଛ ତ?
ବଞ୍ଚାଅ ମା, ଆମକୁ ବଞ୍ଚାଅ, ବଞ୍ଚାଅ ମା,
ଆମକୁ ବଞ୍ଚାଅ ମା, ଆମକୁ ବଞ୍ଚାଅ ମା, ଆମକୁ ବଞ୍ଚାଅ ମା, ବଞ୍ଚାଅ ମା,
ବଞ୍ଚାଅ, ଆମକୁ ବଞ୍ଚାଅ ମା,
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ,
ମା, ବଞ୍ଚାଅ ମା, ଆମକୁ ବଞ୍ଚାଅ,
ଆମକୁ ବଞ୍ଚାଅ ମା,
ଆମକୁ ବଞ୍ଚାଅ ମା, ଆମକୁ ବଞ୍ଚାଅ, ବଞ୍ଚାଅ ମା,
ଆମକୁ ବଞ୍ଚାଅ ମା, ଆମକୁ ବଞ୍ଚାଅ ମା।
ଆମକୁ ବଞ୍ଚାଅ ମା, ଏ ଅଭିଶାପରୁ ଆମକୁ ମୁକ୍ତି ଦିଅ।
ତାଙ୍କ ପାଖରେ ହାତ ପତେଇଲେ ଲାଭ କ'ଣ ହବ? ଇଏ ଏକା କିଛି କରିପାରିବେନି, ତାଙ୍କ ସାଙ୍ଗରେ ସିଏ ରହିଲେ ଯାହା କିଛି ହେଇପାରିବ।
ଆରେ ଏବେ ସବୁ ଚୁପ୍ କାହିଁକି ହେଇଗଲ? କୁହ ମତେ, ମୋ ସାଙ୍ଗରେ କିଏ ରହିବ?
ଇଏ କି ଅଦ୍ଭୁତ ସ୍ୱପ୍ନ! ସେଟା କୋଉ ଜାଗା ଆଉ ସେ ଲୋକମାନେ କିଏ?
କାଳିଆ ଭାଇ, ଏଇଟା ନିଅ, ଧର।
ହଁ,
ତମେ ଏ ଲୋକକୁ ଯାଇ ଟିକେ ଦେଖା କରିଦବ। ଏ କାଳିଆ ମେକାନିକ କାମ ଦେବାକୁ ଚାହୁଁଛନ୍ତି, ତମେ ଯାଇ ଟିକେ ଦେଖା କରିଦବ।
ନା ନା ନା, ଧର। ତମେ ଜାଣିନ ସାଙ୍ଗ, ତମେ ମୋ ପାଇଁ କେତେ ଲକି। ମାଧବ ବାବୁ ସେ ଯୋଉ ଲୋକଟାକୁ ଯୋଉ କାଳିଆ ମେକାନିକ ନା କହିଥିଲେ, ସେ କାଳିଆ ମେକାନିକ ଏକ କାଳିଆ ମେକାନିକ ନୁହଁ, ସେ ହଉଛି ଏ ବଳିଆ ମେକାନିକ ମିଷ୍ଟର ଶଶାଙ୍କ ଶେଖର। ହଁ, ତମେ ତାଙ୍କ କାମ ଏତେ ଭଲ କଲ ଯେ ସେ ତମ ନା ତାଙ୍କ ଆଗରେ ରିକମେଣ୍ଡ କରିଛନ୍ତି। ତେଣୁ ମୋ କହିବା କଥା ତମେ ଯାଅ, ମୋ ଯିବା ଦରକାର।
କାଳିଆ ଭାଇ, ହାତ ଦେଖିଲ। ଶୁଣ, ଇଏ ଗ୍ୟାରେଜର ମାଲିକ କିଏ?
ମାଲିକ ମୁଁ ଯେତେବେଳେ ତମେ ମାଲିକର ଭାଇ ନା କିଆ କହ ୟାର। ତମେ ଯାଅ, ତମେ ଯାଅ।
କାଳିଆ ଭାଇ, ତମେ ଯାଇକି ଏ କାର୍ଡଟାକୁ ଦେଖା ହେଲେ ତାଙ୍କୁ ଯାଇକି କାର୍ଡ ଦେଖେଇକି କାମଟା ଆମର ମିଳିବ।
ହଁ
ତମେ ନିଅ,
ବଳିଆ ଭାଇ, ମୁଁ କହୁଛି ତମେ ଯାଇ ତାଙ୍କୁ ଦେଖା କରନି। କାଟା ଧର ତମେ।
ତମେ ଗଲେ ସେ ଲୋକକୁ ଦେଖା କରି କାର୍ଡ।
ମୁଁ ଯାଇପାରିନି, ତମେ ଯାଉନ କାହିଁ ସେ କାଟା ବଢଉଛ?
କାଳିଆ ଭାଇ, ସିଏ ତମକୁ ଡାକିଛି ଦେଖା କରିବାକୁ, ମୁଁ କେମିତି ଯିବି?
ଆରେ ମୁଁ ମନା କରିବା ଯାଇପାରିବିନି କଣ କି କଥା ଗୋଟେ, ମାନେ ଏମିତି କଣ ଗୋଟେ ଅବାନ୍ତର ଯୁକ୍ତି। ଆରେ ମନା କଲି, ବେକାର କଥାଟା କହିବନି, ବେକାର।
ତମେ କାଳିଆ ଭାଇ ବୁଝୁନ, ସିଏ ମତେ ଜାଣିନାହାନ୍ତି, ସିଏ କାଳିଆ ମେକାନିକ ହିଁ ଜାଣିଛନ୍ତି।
ମୁଁ କହିଲି ମୁଁ ଯିବି ନାହିଁ, ଏଇଟା କି କଥା? ମୁଁ ଏଇଟା ମାନେ ଅବାନ୍ତର ଯୁକ୍ତିଟା ମୋ ସାଙ୍ଗେ କରନି। ମନା କଲି ମାନେ ଫାଇନାଲ ଡିସିସନ ମୋର।
ତମେ ଦି ଜଣ କେହି ଯିବା ଦରକାର, ମୁଁ ହିଁ ପଳଉଛି ହେଲା, ଆଉ ସବୁ କାମ କରିକି ପଳେଇ ଆସିବି। ତମେ ଗୋଟେ କାମ କର, ବାସନ ମାଜିଦବ, ଲୁଗା ଶୁଖେଇଦବ, ଆଉ ତୁ ସବୁ ରୋଷେଇବାସ କରିକି ରଖିବୁ। ମୁଁ ଯେତେବେଳେ ଆସିବି ନା, ମୁଁ ସେତେବେଳେ ଖାଇବି, ହେଲା?
ମାଲୋ, ତୁ ଗାଡି ଚକା ଖୋଲି ପାରିବୁ? ମୁଁ ଯିବି, ମୁଁ ସବୁ କାମ କରିଦେବି। ଓ
ଥାଉ, ତମେ ଦି ଜଣ କେହି ଯିବା ଦରକାର ନାହିଁ, ତମେ ଯିବା ଦରକାର ନାହିଁ, ମୁଁ ଯାଉଛି।
ନାଇଁ, ମୁଁ ଯିବି,
ନା ନା କାଳିଆ ଭାଇ, ମୁଁ ଯାଉଛି, ଯିବି କାଳିଆ ଭାଇ, ମୁଁ ଯିବି।
ମୁଁ ଯାଉଛି ବା କହିଲି। ଆରେ ମୁଁ ଯିବା କହିଲି।
କେତେବେଳେ କହୁଛି ଯିବିନି ଯିବିନି, କେତେବେଳେ କହୁଛି ଯିବି ଯିବି।
ଠିକ ଅଛି କାଳିଆ ଭାଇ, ତମେ ଯଦି କହୁଛ ତାହେଲେ ମୁଁ ସେଠିକି ଗଲେ ଭଲ ହବ, ତାହେଲେ ମୁଁ ଯାଉଛି।
ହଁ ହଁ, ସେଇଆ ତ, ମୁଁ ତ ସେଇଆ କହୁଛି ତ, ଯା।
ହଉ ଶଶାଙ୍କ ଭାଇ, ତମେ ଯାଅ। ହଁ, କଣ କହୁଥିଲି, ତମେ ଯଦି ତମ କାମ ଭଲ ହେଲା, ଫେରିଲା ବେଳକୁ ମନ୍ଦିରରେ ଭୋଗ କରିକି ଆସିବ, ହେଲା?
ଠିକ ଅଛି, ମୁଁ ନିଶ୍ଚୟ ମନ୍ଦିର ଯାଇକି ପୂଜା କରିଦେଇ ଆସିବି।
ଶୁଣ, ମନ୍ଦିରକୁ ଯିବ, ଘଣ୍ଟି ବାଡ଼େଇବ, ମୁଣ୍ଡିଆ ମାରିକିରି ଆସିବ। ନାଇଁ, ତୁ ଏଟା କହିନଥିଲୁ ତ, ମୁଁ ସେଟା କହିଦେଲି। କାହିଁ ଏମିତି ଅନଉଛୁ? ଦେଖୁନା କେମିତି ଅନେଇଛି। ମୋ କହିବା କଥା, ମନ୍ଦିରକୁ ଯିବ, ଘଣ୍ଟା ଟଙ୍କିନା ବାଡ଼େଇ ଦବ, ମୁଣ୍ଡିଆ ମାରିକି ଆସିବ। ଆଚ୍ଛା ସାଙ୍ଗ, ଘଣ୍ଟି କେମିତି ବଜାଏ ଜାଣିଛ ଟି?
ଟିକେ ଦେଖେଇଦେଲ
ଦେଖେଇ ଦଉଛି। କଛାଟା ମାରିଦବ, ଯଦି ପ୍ୟାଣ୍ଟଟା ପିନ୍ଧୁଛ ନା, ମାନେ କଛା ମାରିବା ପାଇଁ ଏମିତି କଛାଟା ମାରିଦବ, କଛା ମାରିଦବ, କଛା ମାରିଦେଇ ସାଙ୍ଗେ ସାଙ୍ଗେ ଟଙ୍ଗ ତିନି ଥର, ଟଙ୍ଗ ଟଙ୍ଗ ତିନି ଥର ବଜିବ।
କଛା। ହଁ ହଁ,
ଏ ଭୁଲିଗଲା, ତମେ ତ ସର୍ଟ ହାଇଟ୍, ତମର ଘଣ୍ଟିକି ହାତ ପାଇବନି। ତମେ ଗୋଟେ କାମ କରିବ, ଡେଇଁକିରି ମାରିବା ପାଇଁ ପଡ଼ିବ। ଟଙ୍ଗ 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 ହେଲା।
ଶଶାଙ୍କ ଭାଇ, ଭାଇ ନିଜ କଥା କହୁଛି।
ଭାଇ ନିଜ କଥା କହିଛି ତ।
ପ୍ରଭୁ, ମୋ ସାଙ୍ଗରେ ହିଁ ଏମିତି କାହିଁକି ହେଉଛି? କାଲି ମୋ ସାଙ୍ଗରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ସେସବୁକୁ ଭୁଲି ଜୀବନରେ ଆଗକୁ ବଢ଼ିବାକୁ ଭାବିଲା ବେଳକୁ ପୁଣି କାଲି ରାତିର ସେ ସ୍ୱପ୍ନ ମୋତେ ଭିତରୁ ଏକଦମ ଦୋହଲେଇ ଦେଇଛି। ସେମିତି ସ୍ୱପ୍ନ ମୁଁ ଆଗରୁ ବି ଦେଖିଛି, ହେଲେ କେବଳ ଗୋଟେ ଗାଁ ଦେଖୁଥିଲି। କିନ୍ତୁ କାଲି ସେ ଗାଁ ସାଙ୍ଗକୁ ଗାଁର ଲୋକମାନଙ୍କୁ ବି ଦେଖିଲି। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ସେଠି ନିଜକୁ ଦେଖିଲି। କ'ଣ ପାଇଁ ପ୍ରଭୁ, ମୁଁ ସେ ଗାଁରେ କ'ଣ କରୁଛି? ସେ ଲୋକମାନେ ମୋର ସାହାଯ୍ୟ ଚାହୁଁଥିଲେ, ଅଭିଶାପରୁ ମୁକ୍ତ ହେବାକୁ ଚାହୁଁଥିଲେ, କିନ୍ତୁ ସେମାନେ କହିଲେ ମୁଁ ଏକା କିଛି ବି କରିପାରିବିନି, ମୋ ସାଙ୍ଗରେ ଆଉ ଜଣେ ରହିବା ନିହାତି ଦରକାର। ଆଉ କିଏ ସେ ଲୋକ?
ମୁଁ କହିବି।
ତମେ କ'ଣ କରିବ? ତମେ ଜାଣିନ ଧାରିଣୀ, ଗୋଟେ ସ୍ୱପ୍ନ ମୋ ଜୀବନରେ ପ୍ରହଳିକା ଭଳି ଆସି ରହିଛି, ଯାହାକୁ ମୁଁ ନିଜେ ବୁଝିପାରୁନି।
ତମେ କ'ଣଟା ବୁଝେଇବ?
ହଉ, ତାହେଲେ ମୋ ସାଙ୍ଗରେ ଆ।
କୁଆଡ଼େ?
ଓହୋ, ତୁ ଆଗ ଆସ ନା।
କୁଆଡ଼େ?